ମାନେ ପ୍ରାଇଭେଟ୍ ହସ୍ପିଟାଲର 2 ଦିନ ଆଉ କେମିତି କଟୁଛି ଆପଣମାନେ ତ ଜାଣୁଛନ୍ତି।
ଚୁକି ନାହିଁ।
ଆମ ଛୁଆ କାନ୍ଦୁଛି, ଗୋଡ଼ ହଲେଇ ହଲେଇ। ତା ଗୋଡ଼ଟା ମା ଦେଖାଅ ନା, ତା ଗୋଡ଼ଟା ଦେଖାଅ ନା। ମୋ ମୁହଁ ଏବେ ଦେଖେଇବିନି। ଆଜି ଯାଇଥିଲା, 2ଟା ଟୀକା ନେଇକି ଆସିଛି, ଗୋଟେ ଗୋଡ଼ର ଆଉ ଗୋଟେ ହାତର, ନା କ'ଣ ମା?
ଛୁଆ ସବୁ ଛୁଆ ନାଉଛନ୍ତି, ଆମ ଛୁଆ ବି ନେଇଛି।
ତ ବର୍ତ୍ତମାନ ଅନୁଙ୍କର ପେନ୍ ହେଉଛି।
ବାପା, ମୁଁ ପେସେଣ୍ଟ ହେଇଛି ହେଲା। ମୁଁ ନ ଖାଇ ନ ପିଇ ସବୁ ମାନେ ମୋ ଦେହ କିସ ହେଲାଣି ଏବେ।
ସେୟା ପରା, ଖାଲି ପାଣି ଭଳିଆ ମେଡ଼ିସିନ ଯାଉଛି ନୁହେଁ?
ହୁଁ।
ମାର କ୍ଷୀର ହଉନି ନା, ସେଥିପାଇଁ ଏଇଟା ଦେବା।
ଯେହେତୁ CS ହେଇଛି ତ ସେଥିପାଇଁ ଟିକେ କଷ୍ଟ ଏବେ ହେଉଛି। ଏତିକି ସବୁ ଛୁଆର ମେଡ଼ିସିନ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ବାପା ପଳେଇବ ନା?
ହଁ, ତ ଯାଇତେ ତ ଇଚ୍ଛା ନାହିଁ, ତ ନଗଲେ ନ ହଉଛି, ବାଧ୍ୟ ବାଧ୍ୟକତାର ସେ ଜିନିଷ ଗୋଟେ ଅଛି ନା, ତାକୁ ନେଇକି ନଗଲେ ଇଏ ହଉଛି। ତାପରେ ସେ ଯିବେ ନା ନାହିଁ ଏରକମ ଭାବି ଭାବି ଏତେ ଡେରି ହେଲା।
ଛୁଆ କାନ୍ଦିଲା, ତା ନାଁ କହୁ କହୁ ସିଏ କାନ୍ଦୁଛି। ବାପା ତାଙ୍କର ପଳେଇବେ ଘରକୁ, ଆଉ ଘରେ ନିହାତି ଯିବା ପାଇଁ ପଡ଼ିବ, କାହିଁକିନା ଆପଣମାନେ ତ ଜାଣିଛନ୍ତି, ମାନେ ପୂର୍ବପୁରୁଷରୁ କଥା ଅଛି, ସେଟା କ'ଣ ସେଟା ତ ଆପଣମାନେ ନିହାତି ମାନେ ଅନୁଭବ କରିକି ଆପଣମାନେ ଜାଣିସାରିବେଣି। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର, ଆଉ ତ ଆଜି ଆମର ହସ୍ପିଟାଲରେ ସେକେଣ୍ଡ ଦିନ, ମାନେ ଦ୍ୱିତୀୟ ଦିନ। ଆଉ ଆଜି ଦ୍ୱିତୀୟ ଦିନରେ ମୁଁ ହସ୍ପିଟାଲରେ ଅଛି, ଅନୁ ହସ୍ପିଟାଲରେ ଅଛନ୍ତି, ଆଉ ମା ହସ୍ପିଟାଲରେ ଅଛନ୍ତି, ଆଉ ବାପା ହସ୍ପିଟାଲରେ ଅଛନ୍ତି। ମାନେ ଆମର 4 ଜଣ ହସ୍ପିଟାଲରେ ଅଛୁ। ଆଉ ଆମର କୁନି ସଦସ୍ୟ, ସ୍ପେଶାଲି କୁନି ସଦସ୍ୟ ଆମ ଛୁଆ ଅଛି ହସ୍ପିଟାଲରେ, ଯେଉଁଟାକି କାଲି ଜନ୍ମ ହେଇଛି। ତ ଆମ ଛୁଆ ଅଛି ଆମ ସହିତ, ତ ଆମେ 5 ଜଣ ହିଁ ଅଛୁ। କିନ୍ତୁ ଏବେ ବାପା ତାଙ୍କର ପଳେଇବେ ଘରକୁ, ଆଉ ଘରେ ନିହାତି ଯିବା ପାଇଁ ପଡ଼ିବ, କାହିଁକିନା ଆପଣମାନେ ତ ଜାଣିଛନ୍ତି, ମାନେ ପୂର୍ବପୁରୁଷରୁ କଥା ଅଛି, ସେଟା କ'ଣ ସେଟା ତ ଆପଣମାନେ ନିହାତି ମାନେ ଅନୁଭବ କରିକି ଆପଣମାନେ ଜାଣିସାରିବେଣି। ବାପା ଏବେ ବାହାରି ସାରିଲେଣି, ପୁରା ଫୁଲ୍ ଫୁଲ୍ ବାହାରି ସାରିଲେଣି, ଯିବେ ଏବେ ଘରକୁ। ଛୁଆ ବି ଆମର, ତାକୁ ବି ନେଇକି ଯାଇଥିଲେ ହସ୍ପିଟାଲ, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଯାଇଥିଲେ, ତାକୁ ଟୀକା ଦିଆଗଲା ହେଲା।
ସକାଳୁ ମୁଁ ଯାଇଥିଲି, ସେତେବେଳେ ଆସ୍ତେ ବାହାରି ସାରନ୍ତିନି।
ତ ତାକୁ ଟୀକା ଦିଆଗଲା, ସେ ଟୀକା ନେଇଲା। ଟୀକା ପରେ ମାନେ 2ଟା ଟୀକା ଆଜି ନେଇଛି, ଗୋଟେ ହାତରେ ନେଇଛି ଆଉ ଗୋଟେ ଗୋଡ଼ରେ ନେଇଛି ହେଲା। ବହୁତ ଜୋରରେ କାନ୍ଦିଲା।
କେତେଟା ବାଜିଲା ଯାଇକି ଆସିବ ପୁଣି ସେ
ତ ଟୀକା ନେଇକି ଆରାମସେ ମେଡ଼ିସିନ ଖାଇକି ଆରାମସେ ଶୋଇଛି। ଆଉ ଅନୁଙ୍କର ତ ଚାଲିଛି ଆମର ସେଲାଇନ୍, ସେ 2 ଦିନ ହେଲାଣି ପୁରା ସେଲାଇନ୍ରେ ଖାଉଛନ୍ତି ପିଉଛନ୍ତି, ସବୁ ସବୁ ଚାଲିଛି।
ଧର 1 ବାଜିଲା, 1 ବେଳେ ତ ଗଲେ 4:30 ବେଳକୁ ପହଞ୍ଚିବ।
ତ ଏଠି ଦେଖିପାରୁଥିବେ ମା ଏଠି ଅଛନ୍ତି।
5ଟା 6ଟା ବେଳକୁ ସକାଳୁ ବାହାରିକି ଆସିପାରିବେ।
ଛୁଆ କାନ୍ଦିଲା, ତା ନାଁ କହୁ କହୁ ସିଏ କାନ୍ଦୁଛି।
ତ ସକାଳୁ ବିଦା।
ବାପା ପଳେଇବ ନା?
ହଁ, ତ ଯାଇତେ ତ ଇଚ୍ଛା ନାହିଁ, ତ ନଗଲେ ନ ହଉଛି, ବାଧ୍ୟ ବାଧ୍ୟକତାର ସେ ଜିନିଷ ଗୋଟେ ଅଛି ନା, ତାକୁ ନେଇକି ନଗଲେ ଇଏ ହଉଛି। ତାପରେ ସେ ଯିବେ ନା ନାହିଁ ଏରକମ ଭାବି ଭାବି ଏତେ ଡେରି ହେଲା। ସକାଳୁ ଉପରୁ ଯାଇଥିଲେ
ତାଙ୍କୁ ଯାଇତେ ଇଚ୍ଛା ହଉନି,
ସେ କ'ଣ କରିବା।
ତାଙ୍କୁ ଯାଇତେ ଇଚ୍ଛା ହଉନି।
ତଥାପି ଯିବେ, ଯଦି ସମୟ ପାଏ ରାତି 7ଟା 8ଟା ହେଲେ ବି ପଳେଇ ଆସିବେ।
ତମେ ପଳେଇ ଆସିବ ହେଲା, ଆମେ ଏଠି ମାର ମୋର 2 ଜଣ ଅଛୁ ନା, ତମେ ପଳେଇ ଆସିବ ହେଲା, ବୁଝିପାରିଲ ନା?
ଗୁଲୁ ହେରିକା କେତେବେଳେ ଆସିବେ?
ଗୋଲୁ ଏକା ଆସିବେ, ସେ ଫୋନ୍ ମାରିଲେ ମୁଁ ତାପରେ ଜଣେଇବି ବାପାଙ୍କୁ।
ଆଁ ନେବୁଲାଇଜେସନ ନେଇକି ଯିବେ।
ନେଇକି ଯିବେ ନା?
ହଁ।
ଓକେ। ତ ମା ତାଙ୍କର ଏଇଠି ବସିଛନ୍ତି। ଆଉ ଛୁଆର ମାନେ ସକାଳୁ ସକାଳୁ ମେଡ଼ିସିନ ବି ଆସିଯାଇଛି। ଏତିକି ସବୁ ଛୁଆର ମେଡ଼ିସିନ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ମେଡ଼ିସିନ, ଏଇଟା ତାର ପାଉଡ଼ର ହେଲା, ଏଇଟା ତାର ପାଉଡ଼ର, ସାନିଟାଇଜର। ତ ଏଇଟା ସାନିଟାଇଜର କରୋନା ବେଳେ ୟୁଜ୍ ହେଉଥିଲା, ବାକି ଏବେ ବେବି ବେଳେ ୟୁଜ୍ ହେଉଛି ହେଲା। ତ ସାନିଟାଇଜର ଆଉ ଏତିକି ସାରା ମେଡ଼ିସିନ। ଏଠି ଡେଟଲ ଫେଟଲ ସବୁ ଅଛି, ଏଠି ତାର ଡ୍ରପ୍ ଗୁଡ଼ା ଅଛି ସବୁ। ଆଉ ଏତିକି ମାନେ ପେଟିରେ ଯେଉଁ ଅଛି ଆମର ଏତିକି ସାରା ସେଲାଇନ୍ ଅନୁଙ୍କର। ଆଉ ଅନୁ ଏଇଠି ଅଛନ୍ତି, ଦେଖିପାରୁଥିବେ ଆପଣମାନେ, ଅନୁ ତାଙ୍କର ଶୋଇଛନ୍ତି ହେଲା। ତ ଯେହେତୁ CS ହେଇଛି ତ ସେଥିପାଇଁ ଟିକେ କଷ୍ଟ ଏବେ ହେଉଛି।
ବାପା।
ଆଉ ଏଠି ଆମ ଗୁନୁରି ଶୋଇଛି, ଆପଣମାନେ ଦେଖିପାରୁଥିବେ ହେଲା। ଏଇଟା କ'ଣଟା କ'ଣ ଏଇଟା?
ଏଇଟା ନେଇ ଆସିବେ। ଏଇ ଛୁଆ ପାଇଁ ଲାଟଟେ।
ପାଉଡ଼ରଟା ନା?
ଆଜ୍ଞା।
ଆଚ୍ଛା,
ନେଇ ଆସିବେ ଆଉ ଆଣିଲେ ଆମକୁ ଜଣେଇବେ ଆଉ ଦବା କେମିତି ଦିଆହବ।
ମାନେ କ୍ଷୀର ହେବା ପାଇଁ ନା କ'ଣ?
ଆଜ୍ଞା।
ଆଚ୍ଛା,
ମାର କ୍ଷୀର ହଉନି ନା, ସେଥିପାଇଁ ଏଇଟା ଦେବା ପରେ ମାର
ଆଚ୍ଛା ଆଚ୍ଛା।
ନେଇ ଆସିବି ସାଙ୍ଗେ ସାଙ୍ଗେ।
ହୁଁ, ଛୁଆ ଖାଇବ ନା?
ନେଇ ଆସ। ଛୁଆ ଖାଇବ, ଛୁଆ ଖାଇବ।
ଛୁଆ ଖାଇବ ନା? ଆଚ୍ଛା, ହଉ।
ଚୁଷିବ।
ତ କ୍ଷୀର ହବା ପର୍ଯ୍ୟନ୍ତ ଏଇ ମେଡିସିନଟା ଦିଆହବ ନା?
ହଁ, ଛୁଆକୁ ଦିଆ
କ୍ଷୀର ନ ହବା ପର୍ଯ୍ୟନ୍ତ ସେ ପାଉଡରଟା ଦିଆହବ।
ମେଡିସିନଟା, ଛୁଆକୁ ଦିଆଯିବ।
ଛୁଆକୁ ଦିଆହବ ନା? ଆଚ୍ଛା, ପୁଣି ଛୁଆର ମେଡିସିନ ଆସିଯିବ ଏବେ, ହେଲା। ଯେହେତୁ ଅନୁଙ୍କର କ୍ଷୀର ହଉନି, ତ ସେଥିପାଇଁ ଏଇଟା।
ଆଉ ଚାମଚ ଗୋଟେ ନେଇ ଆସିବେ, ଛୋଟ ଛୋଟ ଚାମଚଟା ନେଇ ଆସିବେ।
ଆଜ୍ଞା, ଚାମଚ ପ୍ଲାଷ୍ଟିକ ନା ଷ୍ଟିଲ୍ ବାଲା?
ଷ୍ଟିଲ୍।
ଷ୍ଟିଲ୍ ବାଲା
ଚିନି ବାଲା ଆମର ଆଣା ହେଇଛି ନା?
ଚାମଚ ତ
ଛୋଟଟା ବେବି ପାଇଁ।
ନା, ବେବି ପାଇଁ କୋଉ ଛୋଟ ଚାମଚ?
ଛୋଟଟେ।
କୋଉଠି ମିଳିବ ସେଇଟା?
ଆମର ଏଇ ସାମ୍ନାରେ ତ ମିଳିବ, ଗଭର୍ଣ୍ଣମେଣ୍ଟ ସାମ୍ନାରେ ମିଳିବ, ସେଇଟା ସବୁ ମିଳୁଛି ନା।
ହଉ, ମୁଁ ଯାଇକି ନେଇ ଆସୁଛି, ତମେ ତମର ପଳାଅ।
ହଁ, ଯା। ହଁ, ମୁଁ ଆହୁରି 15 ମିନିଟ୍ ତୁ ଆସିବା ପର୍ଯ୍ୟନ୍ତ ମୁଁ ତିନି।
ଓକେ, ତ ମୁଁ ଯାଉଛି ଛୁଆ ପାଇଁ ଆମର ଆଣିବି ଏଇ ପାଉଡ଼ରଟା, ଯେହେତୁ ଅନୁଙ୍କର କ୍ଷୀର ହଉନି, ତ ସେଇଥିପାଇଁ ମୁଁ ଏଇ
10 ମିନିଟ୍ ପର୍ଯ୍ୟନ୍ତ।
ମନା
ପାଉଡ଼ରଟା ଆଣିବି, ହେଲା। ଆଉ ଗୋଟେ ଛୋଟ ଚାମଚଟେ ଆଣିବି। ତ ଅନୁ ବି ତାଙ୍କର ରେଷ୍ଟ ମାରୁଛନ୍ତି। ତାପରେ
କ୍ଷୀର ନ ହେବା ପର୍ଯ୍ୟନ୍ତ ଛୁଆ ମେଡିସିନ।
ଏଇଟା ପୁରା ଇଏ କରିବ। ତ ଓକେ, ମୁଁ ଯାଏ ଆସେ, ଆସିଲା ପରେ କଥା ହବ, ଠିକ୍ ଅଛି।
କାଲି କତିରୁ
ତ ଫାଇନାଲି ଆମ ଛୁଆ ପାଇଁ ଯାଇଥିଲି ମୁଁ ଆମର ଡବା ଆଣିବା ପାଇଁ, ଯେହେତୁ ଅନୁଙ୍କର ମାନେ କ୍ଷୀର ହଉନି, ତ ସେଥିପାଇଁ ମୁଁ ଡବା ଆଣିବା ପାଇଁ ଯାଇଥିଲି।
କ୍ଷୀର ହଉନାହିଁ।
ଏଇଟା ହେଉଛି ଡବା, ତ ଦେଖିପାରୁଥିବେ କେତେ ବଡ଼ ଡବାଟେ, ହେଲା। ପୁରା ଫୁଲଟେ ନେଇ ଆସିଛି, ଦେଖନ୍ତୁ, ହେଲା। ଏଇଟା ଲେଖିଦେଇଥିଲେ, ଏଇଟା ଦାମ ହେଉଛି 500 ଟଙ୍କା। ଖାଲି ଏଇ ଡବାଟା ଦାମ ହେଉଛି 500 ଟଙ୍କା।
ବାପା, ମୁଁ ପେସେଣ୍ଟ ହେଇଛି ହେଲା। ମୁଁ ନ ଖାଇ ନ ପିଇ ସବୁ ମାନେ ମୋ ଦେହ କିସ ହେଲାନି ଏଖଣ।
ସେୟା ପରା, ଖାଲି ପାଣି ଭଳିଆ ମେଡ଼ିସିନ ଯାଉଛି ନୁହେଁ, ଖାଲି ପାଣି ଭଳିଆ ମେଡ଼ିସିନ ଖର୍ଚ୍ଚ ହେଉଛି, ହେଲା।
ହୁଁ।
ଏଠି ମେଡ଼ିସିନ, ଏଠି ମେଡ଼ିସିନ, ଏଠି ମେଡ଼ିସିନ, ଖାଲି ମେଡ଼ିସିନ ନା କ'ଣ ମା?
ହଁ, ମେଡିସିନ ମେଡିକାଲ ହିଁ ମେଡିସିନ।
ସେୟା ପରା, ଗଭର୍ଣ୍ଣମେଣ୍ଟର ତ ଯାହା ବି ଟିକେ ମାନେ
ମେଡିକାଲ ମାନେ କଣ? ମେଡିକାଲ ଫ୍ୟାସିଲିଟି ଅଛି, ଫ୍ୟାସିଲିଟି ଅଛି,
ଫ୍ୟାସିଲିଟି ଅଛି, ତାପରେ ବି କିଣା।
ତାପରେ ବି କିଣା।
ହଁ,
ପ୍ରାଇଭେଟରେ ବି ମେଡିସିନ ପ୍ଲସ୍ ହଉଛି ସେମାନଙ୍କର ଚାର୍ଜିଂ।
ଚାର୍ଜିଂ ହଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ଭଲ ନା ପ୍ରାଇଭେଟ ଭଲ ଏବେ ଜାଣିପାରିଲ?
ପ୍ରାଇଭେଟ ତ ଭଲ, ପଇସା ସେନ ସାରିବୁ।
ଆଉ ପୁଣି ସେୟା ପରା। ତ ଆମ ଛୁଆର ଚାମଚ ବି ନେଇ ଆସିଛି, ହେଲା।
ହଁ ହଁ,
ଏଇ ଚାମଚଟା 5 ଟଙ୍କା, ବଢିଆ ହେଇଛି ନା?
ହଉ। ହୁଁ, ସେଇ ଡବା କତିରେ ରଖ।
ଓକେ, ତ ଡବା ଆଣି ସାରିଲିଣି, ହେଲା। ଆଉ ତାର ତ ଦେଖିଲେ ଆମର କ'ଣ ଯେ ପ୍ରତ୍ୟେକ ମେଡ଼ିସିନ ଅଛି। ଇଏ ଆମର ଶୋଇଛନ୍ତି, ହେଲା। ଆଉ ଆମ କୁଡ୍ରି ଏଇଠି ତାର ଶୋଇଛି। ଆଉ ବାପା ଏବେ ବାହାରିଲେଣି, ମୁଁ ବାପାଙ୍କୁ ଛାଡ଼ି ଦେଇକି ଆସିବି। ଜିନିଷ ଧରିଲ?
ହଁ।
ଓକେ।
ଶୁଣୁ, ବାପାଙ୍କୁ ଛାଡ଼ି ଦେଇକି ମୋ ଖାଇବାଟା ଅଛି 5 ତାଲାରେ, ନେଇ ଆସିବୁ ଟିକେ, ହେଲା।
ହୁଁ।
ଆଉ ଆଣୁ, ମୋ ଛୁଆ କତିରେ ଅଛି।
ନା, ତମେ ପଳାଅ, ହେଲା।
କୋଉଠି?
ସେଠି ଯାଇକି ନେଇ ଆସିବ।
ହଁ, ମୁଁ ଲିଫ୍ଟରେ ଯାଇକି ଏତେ ବାଟ ଇଏ କରିପାରିବିନି।
ମୁଁ ଚିହ୍ନି ପାରିବି ନ ଚିହ୍ନି ପାରିବି?
ହଁ, ଏଇ ରଙ୍ଗ କଲର୍ ଏଇ ରଙ୍ଗ।
କିଆର ହଳଦିଆ ନା?
ହଁ,
ଆଚ୍ଛା, ହଉ। ତ ଯାହା ବି ହଉ, ତ ସବୁ କିଛି ସିଷ୍ଟମେଟିକ୍ ଆସିଯାଇଛି। କାଲି ଛୁଆର ଆମର ଏଇ ଯେଉଁ ମଶାରୀ ଫଶାରୀ ସବୁ ଆସିଯାଇଛି, ଆଉ ବିଛଣା ଆସିଯାଇଛି, ତାପରେ
ବିଛଣାରେ।
ମୁଁ ଆସେ, ଚା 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 ଲେଟ୍ ହେଇଗଲା।
ତକିଆ ଫକିଆ ସବୁ ଆସିଛି। ଚାଲ, ଲିଫ୍ଟ ସିନା ଆସିନେ, ସିଏ ଏଇନା ଜିରୋର ଅଛି, ଜିରୋର ଅଛି, ହେଲା। ସେ ଉପରକୁ ଆସିବ, ଏବେ ଆସିଲା, ଷ୍ଟାର୍ଟ ହେଲା, ଦେଖ, ହେଲା। ଏ ଆସୁଛି, ଦେଖ। ଏଇଟା 1 ନମ୍ବର ହେଲା, 1 ନମ୍ବରରେ ଅଛି ବର୍ତ୍ତମାନ। ସେଠି ପୁଣି ଷ୍ଟପ୍ ହେଲା 1 ନମ୍ବରରେ। ଏଇ ବାଟେ ବି ପଳେଇଥିଲେ ପାଖ ହେଇଥାନ୍ତା, ଶୀଘ୍ର ପହଞ୍ଚିଥାନ୍ତା।
ନା, ମୁଁ ବର୍ତ୍ତମାନ ଇଏରେ
ସେଇଆ ପରା। ତ ଓକେ, ସେଠି ଲିଫ୍ଟ କେହି ମାରୁନାହାନ୍ତି। ସୁଇଚ୍ ମାନେ ଏଇଟା ରୋଲିଂ କରିଦେଲେ, ମାନେ କବାଟଟା ଦେଇଦେଲେ ତାପରେ ଆସିବ। ଆସିଲା ନା? ତ ଫାଇନାଲି ଆସିଗଲା ଲିଫ୍ଟ, ଦେଖିପାରୁଥିବେ। ସିଉଁ ଆସିଗଲା, ଆସିଗଲା। ଖୋଲ, ରୁହ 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 ରୁହ, ଖୋଲିବ, ରୁହ, ବସ। ହଁ, ଖୋଲ।
ସମାନ।
ହଁ, ସମାନ ହେଇଗଲା। ମାର, ସେପଟେ ମାର। ହଁ, ବସ ଭିତରେ।
ଏପଟ ଦିଟା ପୁରା ପୁରା ଭିଡ଼ିକି। ହଁ, ତାପରେ ଏଠି ଜି ମାର, ଜି ଜି, ବାସ୍ ରେଡି। ତ ଫାଇନାଲି ଆମେ ଏବେ ଲିଫ୍ଟରେ ଅଛୁ ଆଉ ଲିଫ୍ଟରେ ଆମେ ତଳକୁ ଯାଉଛୁ, ସଫା ତଳକୁ ଯାଉଛୁ। ତ ଓକେ, ତ ଚାଲନ୍ତୁ ବାପାଙ୍କୁ ଛାଡ଼ିକି ତାପରେ ଆମେ ପୁଣି ଉପରକୁ ଯିବା ଆଉ ମାନେ ତିନି ତାଲାକୁ ଯିବା ଆଉ ଛୁଆ ଆଉ ମା ଆଉ ଅନୁଙ୍କ ପାଖକୁ। ଆଉ ଚାଲ ରୁହ, ସେ ସମାନ ହେଇସାରୁ, ସମାନ ହେଇଗଲା ପରେ ତାପରେ ଖୋଲିବ। ଖୋଲ, ଚାଲ। ଏଇଠୁ ଅଟୋ ଧରିକି ପଳେଇବ, ବୁଝିଲ ନା?
ଗୋଟେ କେହି ଅଟୋ ଫଟୋ
ହଁ, ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତଳେ। ଆଉ ଏଇଟା ଦେଖିପାରୁଥିବେ ଜୟା ହସ୍ପିଟାଲ, ଆମେ ଏଇ ଭିତରେ ଥିଲୁ। ପଳେଇବ? ମୁଁ ଯାଉଛି,
ହଁ, ଏ ବସ୍ ଆଇଲାଣି।
ପହଞ୍ଚିକି କଲ୍ କରିବ ହେଲା।
ବସ୍ ଷ୍ଟାଣ୍ଡ ଯିବ ନା?
ଗୁଲେଇ ଗୁଲେଇ ଯିବ ହେଲା ବାପା, ଗୁଲେଇ ପଳା, ସବୁଠୁ ବେଟର ହବ। ତ ବାପା ପଳେଇଲେ ହେଲା ଘରକୁ, ଆଉ ଘରକୁ ତ ନଗଲେ ନହବ। ତ ସେ ଜିନିଷଟା ଅଛି, ସେ ଜିନିଷଟା କ'ଣ ସେଟା ତ ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ତାପରେ ବି ଆପଣମାନେ ଜାଣିଛନ୍ତି ସେ ଜିନିଷଟା କ'ଣ ବୋଲି। ତ ସେ ଜିନିଷର ମାନେ ପର୍ଦ୍ଦାଫାଶ ତ କରିବା ପାଇଁ ପଡ଼ିବନି ଆପଣମାନଙ୍କୁ। ତ ସେଇଟା ହେଉଛି କଥା, ତ ନଗଲେ ନହବ। ଆସେ ତ ଓକେ, ମୁଁ ଯାଉଛି ଏବେ ମାନେ 3 ନମ୍ବରକୁ। ତ ଲିଫ୍ଟଟା ସମାନ ହେଲା ପରେ ତାପରେ ମୁଁ ଓହ୍ଲେଇବି। ଓକେ, ଏଇଟା ହେଉଛି ଆମର ରୁମ୍ 209। ଏଠି ମୋ ମା ଫୋନରେ ଗପୁଛନ୍ତି। କେମିତି ଲାଗୁଛି କି? ଭଲ ଲାଗୁନି କିଛି? ତ ଅନୁ କିଛି ଭଲ ଲାଗୁନି। ତା ମୁହଁ ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ଲୁଚେଇକି ରଖିଛି। ତ ବର୍ତ୍ତମାନ ଅନୁଙ୍କର ପେନ୍ ହେଉଛି, ଆଉ ଯେହେତୁ ସିଜରିଂ ହେଇଥିଲା ତ ପେନ୍ ହେବାଟା ଏଇଟା କମନ୍ କଥା ନା କ'ଣ ଦିଦି?
ଆଜ୍ଞା।
ତ ସିଏ ଯେହେତୁ ହେଇଛି ତ ପେନ୍ ନିହାତି ହେବ। ତ ଏଇଠି ଦେଖିପାରୁଥିବେ ଆମ ବେବି ଶୋଇଛି ହେଲା, ତ ପେନ୍ ହେଉଛି, ତ ସେଥିପାଇଁ ଦିଦି ଆସିଛନ୍ତି ଏବେ ଆମର କ'ଣ ଏଇଟା କେଉଁ ଇଞ୍ଜେକ୍ସନ୍ ଦେବେ ଆଜ୍ଞା?
Pain killer.
Pain କ୍ଲିୟରଟା। ତ ପେନ୍ କ୍ଲିୟର ଦେଇଦେଲେ ଆମର ପେନ୍ ଟିକେ କମିବ, ତ ସେଥିପାଇଁ ପେନ୍ କ୍ଲିୟର ଦେଉଛନ୍ତି।
ଶୁଖିଲାଣି ନା?
ଶୁଖିଗଲାଣି, ଶୁଖିଗଲାଣି ନା?
କମିଗଲାଣି ତ?
ତା ଖାଲି ଡ୍ରେସ୍ ପିନ୍ଧେଇଦେବା, ଆଉ ପ୍ୟାଣ୍ଟ ପିନ୍ଧେଇବାନି।
ଦେଖିବା ଏଇନା କେ ଡ୍ରେସଟା ଶୁଖିଛି।
ଶୁଖିଗଲାଣି।
ହଳଦିଆ ଡ୍ରେସଟା ଆଣନା ନା, ଟିକେ ଥଣ୍ଡା ରହିଲେ ତା ଦେହକୁ ଟାଣିବ ଥଣ୍ଡା। ନରମ ନରମ ଲାଗୁଛି ପୁରା ଖରାରେ, ଟଣଟଣିଆ ଖରାରେ ଠିଆ କରିଦବ। ଓ ଏଟା ଓଦା
କାନ୍ଦୁଛି
ଏଟା ଓଦାଟା, ଏଟା ବି ପୁରା ଶୁଖି ନାହିଁ।
ଦେଖ, ଆମ ଛୁଆ କାନ୍ଦୁଛି, ଗୋଡ଼ ହଲେଇ ହଲେଇ। ତା ଗୋଡ଼ଟା ମା ଦେଖାଅ ନା, ତା ଗୋଡ଼ଟା ଦେଖାଅ ନା। ମୁଁ ମୁହଁ ଏବେ ଦେଖେଇବିନି। ତ ଆମ ଛୁଆକୁ ଟିକେ ଥଣ୍ଡା ହେଇଯାଇଛି ହେଲା।
ଏ
ଆଜି ଯାଇଥିଲା 2ଟା ଟୀକା ନେଇକି ଆସିଛି, ଗୋଟେ ଗୋଡ଼ର ଆଉ ଗୋଟେ ହାତର, ନା କ'ଣ ମା?
ଛୁଆ ସବୁ ଛୁଆ ନାଉଛନ୍ତି, ଆମ ଛୁଆ ବି ନାଇଛି।
ସେଇଆ ପରା।
ଆଉ ସେ ଆଜି ତ ମତେ ନାଟକ କରିବ, ମତେ ଯାହାକି ଟିକେ ଆଖି ବୁଜୁଥିନି, ଟିକେ ଗଡ଼ି ଯାଉଥିନି, ଆଉ ଗଲା।
ଆଜି ଗଡ଼ି ପାରିବନି, କାହିଁକି ନା ଆଜି ସେ ଟୀକା ନେଇଛି ନୁହେଁ ନା। ତ ଦେହଟା କେତେ ଦିନ ଠିକ୍ ହବ ଲୋ। ଆଉ କଷ୍ଟ ହେଉଛି ନାଇଁ ନା? କଷ୍ଟ ହେଉଛି?
କଞ୍ଚା ମାଂସଟାକୁ କାଟିଛନ୍ତି, ଏତେ ଜଲ୍ଦି ଶୁଖିବ ନା। ତାକୁ ଶୁଖିତେ ଶୁଖିତେ ଏଇଖିଣା ମାସେ 15 ଦିନ ଲାଗିବ।
ସେଇଆ ପରା।
ତାପରେ ବି ସେ ତାର ତା ଏକୋଇଶିଆ ବେଳକୁ ଶୁଖି ଯାଇଥିବ, ଚାଲିବ ଭଲ ଆଉ କଣ।
ତ ସବୁ କିଛି ଆସିଯାଇଛି। ଆଉ ଆମର ସେଲାଇନ୍ ଉପରେ ସେଲାଇନ୍ ସବୁବେଳେ ଚାଲିଛି ଅନୁଙ୍କର ହେଲା, ମାନେ ପାଖାପାଖି 2 ଦିନ ହେଲାଣି ସେଲାଇନ୍ ଚାଲିଛି। ଏଇ ସେଲାଇନ୍ ସରିଲା ପରେ ଆଉ ବୋଧେ ସେଲାଇନ୍ ଦିଆଯିବନି। ଦେଖନ୍ତୁ ଆମର ଆଜି ହସ୍ପିଟାଲରେ 2 ଦିନ, ମାନେ ପ୍ରାଇଭେଟ୍ ହସ୍ପିଟାଲର 2 ଦିନ ଆଉ କେମିତି କଟୁଛି ଆପଣମାନେ ତ ଜାଣୁଛନ୍ତି ହେଲା।
ତ ଓକେ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। କାନ୍ଦୁଛୁ ନା ଝାଳ ବୋହୁଛି ନା ତୋର?
ଝାଳ।
ଝାଳ ବୋହୁଛି।
ଯେ ପଇସା ସେଇଟା ଟ୍ରିଟମେଣ୍ଟ।
ମୋ ମାଆକୁ ନିଦ ହେଲାଣି।
3 ଦିନ ହେଲା ଶୋଇନାହିଁ। ତାପରେ ଇଏ ତ ଏଇ ଯୋଉ ହଇରାଣ କରୁଛି, କେତେ ଯେ କଷ୍ଟ ସେଇଟା ଯିଏ ତାର ଅଙ୍ଗେ ଲିଭଉଛି ସିଏ ଜାଣିଛି। ତୁ କିଛି ନହେଲେ ରାତିରେ ଘଣ୍ଟେ 2 ଘଣ୍ଟା ଶୋଇଯାଉଛୁ।
ହଁ ପରା, ତମେ ଶୋଇପାରୁନ।
ମୁଁ ଶୋଇପାରୁନି।
ଇଏ ଏମିତି ଗୋଟେ ଛୁଆ ହେଲା, ମାନେ ଅନୁକୁ ଚିହ୍ନି ପାରୁନି କି ମୋତେ ବି ଚିହ୍ନି ପାରୁନି କି ମୋ ବାପାକୁ ଚିହ୍ନି ପାରୁନି, କେବଳ ମୋ ମା ଛଡ଼ା ଆଉ କାହାରି ଚିହ୍ନି ପାରୁନି ସିଏ ହେଲା। ମୋ ମା କହିନେ ଚୁପ୍ ହେଇଯାଉଛି।
ସମସ୍ତଙ୍କୁ ଚିହ୍ନେ।
ମୋ ମା ଯଦି ବାହାରକୁ ପଳେଇବ କି ମାନେ ଅଲଗା କାମରେ ପଳେଇବ, ସେ ତେଣିକି କାଁ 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 ଆରମ୍ଭ ହବ।
ଏଇପଟେ ଏଇଠି କୋଉଠି ହାତ ନାଗି ସଲ ସଲ କରୁଛି।
ତମ ପାଖରେ ରହିଲା।
ହଁ, ଦରମା ଦବୁ ମାସକୁ, କିଛି କଥା ଜାଣିନି ମୋ ମା।
ପୁଚୁ ଭଳିଆ।
ହଁ।
ପୁଚୁ ସେଇ ଭଳିଆ ରହିଲା।
ଏ ଗାଣ୍ଡରେ ଗୋଡ଼େଇବ ଯୁଆଡ଼େ ଗଲେ, କହିଲା ବେଳକୁ ଗିଜାଡ଼ି ଦଉଛି।
ତ ଓକେ, ମମତା କାର୍ଡ଼ ନେଇକି ଏବେ ତଳକୁ ଯିବି, ତାର ବାର୍ଥ ସାର୍ଟିଫିକେଟ୍ ବାହାରିବ ହେଲା। ତ ମୁଁ ଯାଉଛି ଏବେ ତଳକୁ, ତ କାମ ସାରିକି ଆସେ, ଆସିଲା ପରେ କଥା ହେଉଛି।